ଶନିବାର ଏବଂ ରବିବାର ଇଏ ୱିକେଣ୍ଡ ଏବଂ ଶନିବାରରେ ଅତ୍ୟଧିକ ଭିଡ଼ ହେଉଥିଲା। ସେଇ ଦୃଷ୍ଟିକୋଣରୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ହେବାର ଆବଶ୍ୟକତା ରହିଥିଲା ଏବଂ ଯେଉଁ କ୍ୟୁ କଥା କୁହନ୍ତୁ, ଧାଡ଼ିରେ ଯାଇ ଭକ୍ତ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ଦର୍ଶନ କରିବେ ତା ଉପରେ ବ୍ୟାପକ ବନ୍ଦୋବସ୍ତ କରାଯାଇ ନଥିଲା କି ନା ହଠାତ୍ ଶ୍ରଦ୍ଧାଳୁଙ୍କର ଭିଡ଼ ଅଧିକ ଯେତିକି ହେବା କଥା ତାଠୁ ଅଧିକ ବା ଅନୁମାନ ଠାରୁ ଅଧିକ ହେଇଥିଲା କି, ଇଏ ତମାମ ଦିଗ ବି ରହୁଛି ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ।
ହଁ ଦୀପ୍ତି, ମୁଁ ଆଉ ଗୋଟେ ବଡ କଥା ହଉଛି, ବର୍ତ୍ତମାନ ଯାହା ଅପଡେଟ ଅଛି ଯେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ରହୁଛନ୍ତି ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଏଇ ଘଟଣାରେ ଦୁଃଖ ପ୍ରକାଶ କରି ଟ୍ୱିଟ୍ କରିଛନ୍ତି। ଆଉ ଯୋଉ ଶ୍ରୀକାକୁଲମ ଜିଲ୍ଲାର ଏଇ ଯୋଉ ଘଟଣା ଘଟିଛି, ଭେଙ୍କଟେଶ୍ୱର ମନ୍ଦିର ଯୋଉ ଦଳାଚକଟା ଘଟଣା ଘଟିଛି, ସେ ଘଟଣାରେ ସେ ମର୍ମାହତ ବୋଲି ମଧ୍ୟ ମାନେ ଦୁଃଖ ପ୍ରକାଶ କରିଛନ୍ତି। କିନ୍ତୁ ଏଇ ଯୋଉ ଭକ୍ତଙ୍କର ମୃତ୍ୟୁ ଅତ୍ୟଧିକ ହୃଦୟ ବିଦାରକ, ଏଭଳି ଯୋଉ ଟ୍ୱିଟ୍ କରିଛନ୍ତି ନିହାତି ଭାବରେ
ଆଉ ଗୋଟେ କାରଣ ବି ହେଇପାରେ ଗୋବିନ୍ଦ, ଏକାଦଶୀ ରହୁଛି, ଏକାଦଶୀ ଉପଲକ୍ଷେ ବହୁ ସଂଖ୍ୟକ ଭକ୍ତଙ୍କର ଭିଡ଼ ହେଇଥିବ, ଫଳରେ ଇଏ ଅଘଟଣ ଘଟିଥାଇପାରେ, ଠେଲାପେଲା ପରିସ୍ଥିତି ହେଇଥିବ ଏବଂ 9 ଜଣଙ୍କର ମୃତ୍ୟୁ ହୋଇଛି।
ହଁ ନିହାତି ଦୀପ୍ତି, ଆପଣ ଯେଭଳି ଭାବରେ କହୁଛନ୍ତି, ଆମେ ଯେଭଳି ଆଲୋଚନା କରୁଛନ୍ତି, ଯେହେତୁ ଛୁଟି ରହୁଛି, ତା ସହିତ ଏକାଦଶୀ ଯୋଉ ରହୁଛି, ଆମେ କହିବା ଏକାଦଶୀ ପାଇଁ ଅତ୍ୟଧିକ ଶ୍ରଦ୍ଧାଳୁଙ୍କ ଭିଡ ମଧ୍ୟ ଉପୁଜିଥିବା ଅନୁମାନ କରାଯାଏ। କିନ୍ତୁ ଗୋଟେ କଥା ହଉଛି, ଯେତେବେଳେ ଏଭଳି ଯୋଉ ଆମେ କହୁଛନ୍ତି, ଯେତେବେଳେ ପ୍ରତ୍ୟେକ ଯୋଉ ପର୍ବପର୍ବାଣୀ ରହୁଛି ବା ଯୋଉ ଆମେ ଯେହେତୁ କହିବା ପର୍ବପର୍ବାଣୀ ରହୁଛି, ମନ୍ଦିର ହଉ ବା ଯେକୌଣସି ଆମେ କହିବା ଯୋଉ ରହୁଛି ଦର୍ଶନୀୟ ସ୍ଥାନ ଗୁଡିକ ରହୁଛି, ସେଠାରେ ନିହାତି ଭାବରେ ଯୋଉ କଡା ସୁରକ୍ଷା ବ୍ୟବସ୍ଥାର ଆବଶ୍ୟକତା ରହୁଛି। ଆମେ ଯେମିତି ପୂର୍ବରୁ ଦେଖିଥିଲେ ଅନେକ ଯୋଉ ଦଳାଚକଟା ଘଟଣାକୁ ଆମେ ଯଦି ଦେଖିବା, ନିହାତି ପକ୍ଷରେ ଏଇ ଯୋଉ ଦଳାଚକଟା କାହିଁକି ଘଟୁଛି, ତାର ମୁଖ୍ୟ କାରଣ ହଉଛି ସିକ୍ୟୁରିଟିର କୋଉଠି ନା କୋଉଠି ଅଭାବ ବା ତ୍ରୁଟି ରହୁଛି। ଯଦି ସିକ୍ୟୁରିଟି ବ୍ୟବସ୍ଥା ଠିକଠାକ ରହିବ, କିନ୍ତୁ ଗୋଟେ କଥା ହଉଛି, ଆମେ ଯୋଉ କୁହନ୍ତି ଦୀପ୍ତି, ସବୁଠାରୁ ଗୋଟେ କଥା ହଉଛି ଧାଡି ଦର୍ଶନ, ଧାଡିରେ ଆସନ୍ତି, ଦର୍ଶନ କରନ୍ତି ଏବଂ ଶାନ୍ତି ଶୃଙ୍ଖଳା ରୁହେ, କିନ୍ତୁ କୋଉଠି ଅଭାବ ରହିଲା, ଇଏ ଗୋଟେ ମଧ୍ୟ ବଡ ପ୍ରଶ୍ନ ରହୁଛି। କାହିଁକି ଏଭଳି ଦଳାଚକଟା ଘଟଣା ଉପୁଜିଲା, ଇଏ ମଧ୍ୟ ଗୋଟେ ପ୍ରଶ୍ନ ରହୁଛି। ଇଏ ତ ତଦନ୍ତ ପରେ ହିଁ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯୋଉ ଜୀବନ ଚାଲିଗଲା, ଇଏ ଗୋଟେ ଅତ୍ୟନ୍ତ ଆମେ ଦୁଃଖଦାୟକ ଘଟଣା ବୋଲି କହିପାରିବା ଦୀପ୍ତି।
ବିଲକୁଲ, ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି, ଆହତମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅତ୍ୟଧିକ ଶ୍ରଦ୍ଧାଳୁଙ୍କର ଯେତେବେଳେ ସମାଗମ ହେଲା, ଅସମ୍ଭାଳ ଭିଡ଼ ମଧ୍ୟ ସୃଷ୍ଟି ହେଲା, ଯାହାଫଳରେ ହଠାତ୍ ଇଏ ଠେଲାପେଲା ହେଲା, ତାପରେ ଇଏ ଅଘଟଣ ଘଟିଛି, 9 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି ଗୋବିନ୍ଦ।
ହଁ ନିହାତି, ଦେଖନ୍ତୁ ଆପଣ ଯେଭଳି ଭାବରେ ସୂଚନା ଦଉଥିଲେ, ବର୍ତ୍ତମାନ ଯୋଉ ପୋଲିସ, ଆମେ ମଧ୍ୟ ଅପଡେଟ ଦବା ଦର୍ଶକମାନଙ୍କୁ ଯେ ଏଇ ଯୋଉ ଘଟଣା ଘଟିଲା, ଇଏ ଯୋଉ ଏକାଦଶୀ ରହୁଛି, ଇଏ ଗୋଟେ ହେଇପାରେ, ଯେହେତୁ ଅତ୍ୟଧିକ ଶ୍ରଦ୍ଧାଳୁ ଆସିଛନ୍ତି, ଯୋଉ ଭେଙ୍କଟେଶ୍ୱରୀ ମାଙ୍କୁ ଦର୍ଶନ କରିବେ, ଯୋଉ ଭେଙ୍କଟେଶ୍ୱର ମନ୍ଦିରକୁ ଆସିଛନ୍ତି, ସରି ଭେଙ୍କଟେଶ୍ୱର ମନ୍ଦିର ଯୋଉ ଆସିଛନ୍ତି ଦର୍ଶନ କରିବା ପାଇଁ, ଇଏ ତ ଯୋଉ ଦଳା ଚକଟା ଘଟଣା ପରେ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ ହୋଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ ହୋଇଛି, ପୋଲିସ ମଧ୍ୟ ପହଞ୍ଚି ନିୟନ୍ତ୍ରଣ ରହିଛି। ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନୀୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କର ଚିକିତ୍ସା କିଭଳି ଭାବରେ ଠିକଠାକ ହେବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଦାୟିତ୍ୱ ଗ୍ରହଣ କରାଯାଇଛି। ଯେଭଳି ଭାବରେ ଆମେ କହୁଥିଲେ, ଏ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଟ୍ୱିଟ୍ କରି ମର୍ମାହତ ହୋଇଛନ୍ତି ଏଇ ଘଟଣାରେ, ଏବଂ ଯାହାକି ଆମେ କହିବା ଏ ଘଟଣା ଯୋଉ ଉପୁଜିଲା, ନିହାତି ଭାବରେ ଇଏ ଗୋଟେ ଦୁଃଖଦାୟକ ଘଟଣା କହିପାରିବା ଦୀପ୍ତି।
ବିଲକୁଲ, ଏବଂ ଇଏ ଘଟଣାସ୍ଥଳରେ ରାଜ୍ୟ କୃଷିମନ୍ତ୍ରୀ କେ ଆଚାନାଇଡୁ ମଧ୍ୟ ତୁରନ୍ତ ଘଟଣାସ୍ଥଳକୁ ଯାଇଥିଲେ, ଘଟଣା ସମ୍ବନ୍ଧରେ ବିବରଣୀ ସଂଗ୍ରହ କରିବା ପାଇଁ ମନ୍ଦିର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ଏମିତି କେତେ ଭକ୍ତଙ୍କର ଭିଡ଼ ହେଇଥିବାର ଅନୁମାନ କରାଯାଇପାରେ ଗୋବିନ୍ଦ? ଅସମ୍ଭାଳ ଭିଡ଼ ତ ହେଇଥିଲା, ସେଇଥିପାଇଁ ଠେଲାପେଲା ହେଲା, ଏକାଦଶୀ ରହୁଥିଲା, ଏବଂ କେତେ ପାଖାପାଖି ଲୋକଙ୍କର ଭିଡ଼ ସମାଗମ ହେଇଥିବ ଯାହାଫଳରେ ଏଭଳି ଘଟଣା ସାମ୍ନାକୁ ଆସିଛି, କ'ଣ ଅନୁମାନ କରାଯାଇପାରେ?
ଦେଖନ୍ତୁ ଦୀପ୍ତି, ଆମେ ଯେଭଳି ଭାବରେ ଆପଣ କହୁଥିଲେ, ଯେଭଳି ଭାବରେ ଇଏ ତ ହଉଛି ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିବା, କାରଣ ଅତ୍ୟଧିକ ଭକ୍ତଙ୍କ ସମାଗମ ନହେଲେ ଦଳାଚକଟା କେବେ ପସିବଲ। ଦଳାଚକଟା ଯେତେବେଳେ ଅତ୍ୟଧିକ ଭକ୍ତଙ୍କ ସମାଗମ ହୁଏ, କଣ୍ଟ୍ରୋଲ ବାହାରେ, ମାନେ କଣ୍ଟ୍ରୋଲ ବାହାରେ ହେଲେ ହିଁ ଦଳାଚକଟା ଘଟଣା ଉପୁଜେ। ନିହାତି ଭାବରେ ଇଏ ତ ଆକଳନ ବାହାରେ, ସଠିକ ରିପୋର୍ଟ ଆମେ କହିପାରିବା ନାହିଁ। କିନ୍ତୁ ଗୋଟେ କଥା ହଉଛି, ଯେମିତି ଭାବରେ ମନ୍ତ୍ରୀ ମଧ୍ୟ ଇଏ ଏଇ ସମ୍ପର୍କରେ ମଧ୍ୟ ବୁଝାସୁଝା କରିଛନ୍ତି, କାହିଁକି ଏଭଳି ଘଟଣା ଘଟିଲା, କଣ ପାଇଁ ଏଭଳି ଘଟଣା ଘଟିଲା, କୋଉଠି ତ୍ରୁଟି ରହିଲା, କାହିଁକି ଏଇ ଯୋଉ ପରିସ୍ଥିତି ଉପୁଜିଲା, ଦଳା ଚକଟା ପରିସ୍ଥିତି ଉପୁଜିଲା, ସେ ସମ୍ପର୍କରେ ମଧ୍ୟ ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ ଅଛି, ବର୍ତ୍ତମାନ ଯୋଉମାନେ ଆହତ ମାନଙ୍କୁ କିଭଳି ଭାବରେ ଚିକିତ୍ସା କରାଯିବ, କେତେ ଆହତ ହୋଇଛନ୍ତି ତାହା ମଧ୍ୟ ଅନୁମାନ କରାଯାଇନି, ତା ରିପୋର୍ଟ ଆସିଛି ଆମେ ମାନେ କହିପାରିବା। କିନ୍ତୁ ମୁଖ୍ୟ କଥା ହଉଛି, ବଡ ବର୍ତ୍ତମାନ ଚ୍ୟାଲେଞ୍ଜ ହଉଛି।
ସେମାନଙ୍କୁ ମଧ୍ୟ ଠିକ ଚିକିତ୍ସା କିଭଳି ଦିଆଯିବ ଏବଂ ଯୋଉମାନେ ମୃତାହତ ଅଛନ୍ତି ସେମାନଙ୍କର ଚିହ୍ନଟ ପ୍ରକ୍ରିୟା ମଧ୍ୟ କିଭଳି କରାଯିବ, ସେ ମଧ୍ୟ ପ୍ରକ୍ରିୟା ଜାରି ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ ରହିଛି ଏବଂ ଭିଡ଼କୁ ମଧ୍ୟ କଣ୍ଟ୍ରୋଲ କରାଯାଇଛି। ସ୍ଥାନୀୟ ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ କହିବା କିନ୍ତୁ ଇଏ ଯୋଉ ଘଟଣା ଘଟିଛି, ନିହାତି ଭାବରେ ଆମେ ଗୋଟେ ଦୁଃଖଦାୟକ ଘଟଣା କହିପାରିବା ଦୀପ୍ତି।
ବିଲକୁଲ, ଏବଂ 9 ଜଣଙ୍କର ମୃତ୍ୟୁ ଏବଂ ଅନେକ ଆହତ ହୋଇଛନ୍ତି। ପର୍ଟିକୁଲାର କେତେ ଆହତ ସେ ନେଇ ତ ସୂଚନା ମିଳିନାହିଁ। ଘଟଣାସ୍ଥଳରେ ଯେମିତି ଆପଣ ସୂଚନା ଦେଉଥିଲେ, ପୋଲିସ ଫୋର୍ସ ଘଟଣାସ୍ଥଳରେ ନିୟୋଜିତ ଅଛନ୍ତି ଏବଂ ଏ ପୁରା ଘଟଣାର ଗୋଟେ ବିସ୍ତୃତ ରିପୋର୍ଟ ଆଉ କିଛି ସମୟ ପରେ ସାମ୍ନାକୁ ଆସିପାରିବ।